Welcome to my YouTube channel Shubha Express 123। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି, ତ ମୋ ସ୍ୱାମୀ ତାଙ୍କର ହେଉଛି ଫ୍ଲିପକାର୍ଟରେ ହେଉଛି କ'ଣ ଜିନିଷ ଅର୍ଡ଼ର କରିଥିଲେ ଗୋଟେ, ସେଟା ମୁଁ ଜାଣିନି। ଆଉ ମୁଁ ଗୋଟେ ବ୍ଲାଉଜ୍ ଅର୍ଡ଼ର କରିଥିଲି। ସେସବୁକୁ ଆପଣଙ୍କ ପାଖରେ ସେୟାର କରୁଛି। କେମିତି କ'ଣ ଆପଣଙ୍କୁ କେମିତି ଲାଗୁଛି, କେମିତି ନାହିଁ, ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଫ୍ଲିପକାର୍ଟରୁ ଆଜି କ'ଣ ଆସିଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ। ମୁଁ ଜାଣିନଥିଲି ଏଇଟା ଅର୍ଡ଼ର ହେଇଛି ବୋଲି। ଏଇଟା କ'ଣ ଅର୍ଡ଼ର କରିଛନ୍ତି? ଏଇଟା ଗୋଟେ ଡିସ୍ପେନ୍ସର୍ ଅର୍ଡ଼ର କରିଛନ୍ତି। ଯାହା ହଉ, ସେ ଅର୍ଡ଼ର କରିଦେଇଛନ୍ତି, ଭଲ ହେଲା। ଆମେ ତ ବହୁତ ହଇରାଣ ହିଁ ହେଉଥିଲୁ ଏହା ପାଇଁ। ଏଇଟା ଗୋଟେ ଅର୍ଡ଼ର କରିଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ମୁଁ ଖୋଲିକି ଦେଖି ସାରିଛି, ଦୁଇଟା ଯାକ ମୁଁ ଖୋଲିକି ଦେଖି ସାରିଛି। ତ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାହାରିଗଲା। ୱାଓ, କଲର୍ ତ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆମର ତ ପାଣି ମାନେ ଏଠି ବାହାରେ ଆସାମରେ ରହିଛୁ ଯେହେତୁ, ଗୁଆହାଟୀର ସବୁ ପାଣି ବି କିଣିକି ପିଇବାକୁ ପଡ଼ୁଛି। ତ ବୋଟଲ ଗୋଟେ 20 ଲିଟରିଆ ବୋଟଲ ଆମେ କିଣି ଆଣୁଛୁ, ଯାହା 4-5 ଦିନ ଆମେ ପିଉଛୁ 2 ଜଣ। ତ 20 ଲିଟରିଆ ବୋଟଲରୁ ସେ 1 ଲିଟରିଆ, 2 ଲିଟରିଆ ବୋଟଲକୁ ଆମେ ଢାଳିକି ଆମେ ପାଣି ପିଉଛୁ। ତ ଯଦି ଢାଳିବା ସମୟରେ ଆମେ ପାଣିକୁ ସେ ବଡ଼ ବୋଟଲକୁ ଆମେ ଯଦି ନିଜେ ଆମେ ଠିକ୍ସେ ନ ଧରି ଢାଳିବା, ସବୁ ପାଣି ତଳେ ପଡ଼ିଗଲା ଯଦି ପୁରା ନଷ୍ଟ ପାଣି। ତ ସେଥିପାଇଁ ଏଇଟା ଅର୍ଡ଼ର କରିଛନ୍ତି ସେ। ତ ଯାହା ବି ହଉ, ଭଲ ହେଲା, ସେ ଅର୍ଡ଼ର କରିଦେଇଛନ୍ତି। ଏଥିରେ କହିଥିଲେ ଆଉ ଟେନସନ୍ ନାହିଁ, ଆମେ ବୋଟଲକୁ ଢାଳିକି ପାଣି ପିଇବା କି ହେଉଛି ଗ୍ଲାସ୍ କି କ'ଣ ଏମିତି କିଛି ଜିନିଷରେ ପାଣି ଢାଳିକି ପିଇବା, ଆଉ ସେସବୁ ଟେନସନ୍ ନାହିଁ। ଆମେ ସେ ଯେଉଁ ବଡ଼ 20 ଲିଟିରିଆ ବୋଟଲଟେ ଅଛି, ସେ ବୋଟଲ ପାଣିକି ଆମେ ଏଇ ଭିତରେ ହିଁ ରଖିଦେବା, ପୁରା ଉବଳେଇକି ରଖିଦେବା। ତ ସେ ପାଣି ଏଇଠି ପଡ଼ିବ, ଆମେ ଆରାମସେ ଏଠି କାଢ଼ିକି ଖାଇ ପିଇପାରିବା। ଦେଖିପାରୁଥିବେ କେତେ ସୁନ୍ଦର। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖିପାରୁଥିବେ କେତେ ବହୁତ ଷ୍ଟ୍ରଙ୍ଗ ବି ଅଛି ଇଏ। ଆମେ ତ ପାଣି ମାନେ ସ୍ୱାମୀ ସ୍ତ୍ରୀ ଯାକ ପାଣି ପୁରେଇବା ପାଇଁ ମାନେ କହିଥିଲେ, ସିଏ କହିବେ କି ଅଫିସରୁ ଆସିଲେ, ଦିନ ଯାକ ବସୁଛ ତମେ, କିଛି ବି ଟିକେ ପାଣି ପୁରଉନ, କିଛି ନାହିଁ। ସେ ଆସିକି ପାଣି ପୁରାନ୍ତି। ତ ମୁଁ 20 ଲିଟର ପାଣିଟାକୁ ମୁଁ ଉପରକୁ ଟେକି ନେଇକି ମୁଁ ହେଉଛି ଢାଳି ପାରେନି, ତ ସେଥିପାଇଁ ମୁଁ ଢାଳେନି। ସେଥିପାଇଁ ଗୋଟେ ଛୁଆର ଗୋଟେ ୱାଟର ହିଟର ଯେଉଁ ଅଛି ଜଗ୍ ଟାଇପ୍ର, ମୁଁ ସେଇଠକୁ ଢାଳିକି ମୁଁ ଛୋଟ ବୋଟଲକୁ ଢାଳେ। ସେଥିପାଇଁ ମୁଁ ଠକ ହେଇକି ମୁଁ ଜମା ବି ପୁରାଏନି, ସେ ଆସିଲେ ହିଁ ପୁରାନ୍ତି। ମୁଁ ବି ପୁରାଏ, ତାମାନେ ନୁହେଁ ଯେ ମୁଁ ଅତି ଠକ, ପୁରାଏନି। ମୁଁ ବି ପୁରାଏ ଧୀରେ ଧୀରେ, ଯେଉଁଦିନ ପୁରା ହେଇନଥାଏ ସିଏ ପୁରେଇ ଦିଅନ୍ତି। ତ ଏବେ ତ ପୁରା ଟେନସନ୍ ଫ୍ରି ଆସିଗଲା। ଏଠି ପାଣି ଢାଳିବା, ଆରାମସେ ପିଇବା। ଦେଖ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବୋଟଲ ଢାଳିକି ମାନେ ଆମେ ପାଣି ପିଇବୁ, ଦେଖେଇବି। ତ ଏଇଟା ଗଲା। ତ ମୁଁ ଯେଉଁ ଅର୍ଡ଼ର କରିଥିଲି ବ୍ଲାଉଜ୍, ମୁଁ ବ୍ଲାଉଜ୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ଦେଖିପାରୁଥିବେ କଲର୍ କ'ଣ କଲର୍ କୁହାଯାଏ ମୁଁ ଜାଣିନି। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି କଲର୍ଟେ, ବହୁତ ସୁନ୍ଦର କଲର୍ଟା। ପସନ୍ଦ ଲାଗିବାର ମାନେ କ'ଣ କି ମୋ ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍, ତ ସେଥିପାଇଁ ମ୍ୟାଚିଂ ବୋଲି କଲର୍ଟେ ମୁଁ କିଣିଛି, ଅର୍ଡ଼ର କରିଥିଲି। ତ ବ୍ଲାଉଜ୍ର ପଛପଟେ ଦେଖନ୍ତୁ, ଭଲ ଲାଗୁଛି, ସରୁ ପିଠି ଅଛି। ତ ଯେଉଁ ଆପଣ ଦେଖୁଛନ୍ତି ହାତ ଲାଗେନି, ତ ହାତ ଲଗେଇବା ପାଇଁ କପଡ଼ା ଦେଇଛି। ତ ଆପଣ ଯାଇକି କୌଣସି ଟେଲର ଦୋକାନ, ଟେଲରରେ ହଉ ଆପଣ ସିଲେଇ କରିପାରିବେ। ହାତ ବି ଯେଉଁ ଦେଇଛି ବହୁତ ଭଲ କପଡ଼ା ହିଁ, ବ୍ଲାଉଜ୍ର କପଡ଼ା ହିଁ ବହୁତ ଭଲ। ତ ମୋର ଯେଉଁ ଶାଢ଼ୀର କପଡ଼ା ଦେଇଥିଲେ, ବ୍ଲାଉଜ୍ ପିସ୍ ଦେଇଥିଲେ, ତ ବ୍ଲାଉଜ୍ ପିସ୍ କଟେଇଥିଲି, କିନ୍ତୁ କଟେଇବାର ସେ ଟେଲର ବାଲା କେମିତି କ'ଣ କଟେଇଲା, ବ୍ଲାଉଜ୍ ପିସ୍ଟି ମୋର ନଷ୍ଟ ହେଇଗଲା। ତ ସେଥିପାଇଁ ଏବେ ମୁଁ ଏଇ ବ୍ଲାଉଜ୍ଟି ମୁଁ ଦେଖିଲି କଲର୍, ଶାଢ଼ୀ କଲର୍ ମ୍ୟାଚିଂର, ମୁଁ ଅର୍ଡ଼ର କରିଦେଲି। ତ ମୋତେ ଭଲ ଲାଗୁଛି। ତ ଏଟାକୁ ମୁଁ ହାତ ଫାତ ଲଗେଇଦେବି।
ତ ଚାଲନ୍ତୁ, ଏଇଟା ଛାଡ଼ନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇବି ତ ଏଥିରେ କେମିତି ଆମେ ପାଣି ପୁରେଇବା ଓ କେମିତି ଆମେ ୟୁଜ୍ କରିବା। ତ ଚାଲନ୍ତୁ, ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁନଥିଲି କି ଆପଣଙ୍କୁ 20 ଲିଟିରିଆ ବୋଟଲ ପାଣି ବୋଟଲରୁ ମୁଁ ଛୋଟ ବୋଟଲକୁ ଢାଳିକି ପାଣି ପୁରାଇ, ତ ଦେଖନ୍ତୁ, ବୋଟଲ ନେଇ ଆସେ ସେଗୁଡ଼ା 20 20 40 ଲିଟିରିଆ ପାଣି। ତ ଏତେ ବଡ଼ ବଡ଼ ବୋଟଲକୁ ଢାଳିକି, ଛୋଟ ବୋଟଲକୁ ଢାଳିକି ପୁରେଇଲା ବେଳେ ମୁଁ ତ ସବୁ ପକେଇ ଦିଏ ପାଣି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ବୋଟଲ, ଇଏ 20, ଇଏ 20, 40। ତ ଏଠାରେ ମୁଁ ଫୁଲ୍ ପାଣି ଅଛି, ତ ଏଠାରେ ଅଧା ପାଣି ଅଛି। ତ ମୁଁ ଏଇ ଅଧା ପାଣି ହିଁ ମୁଁ ସେଠି ଢାଳିବି, କାହିଁକିନା ମୁଁ ଏଇଟା ଟେକି ପାରିବିନି। ଏଇଟା ମୁଁ ଢାଳିକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରଖାଯାଏ, କେମିତି ନାହିଁ। ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ ଏଇଟା ମୁଁ ଧୋଇକି ରଖିଦେଇଛି, କାହିଁକିନା ଆଣା ହେଇଥିଲା, ଧୁଆ ହେଇନଥିଲା, ଧୋଇକି ଦେଇଛି। ମୁଁ ଏବେ ଏଠି ସେ ବୋଟଲ ପାଣି ମୁଁ ଢାଳିବି, ଦେଖିବେ ଆପଣମାନେ। ତ ମୁଁ ପାଣି ପକେଇଦେବି କି କ'ଣ ବି ମୋତେ ଡର ଲାଗୁଛି, ହେଲେ ବି ମୁଁ ଚେଷ୍ଟା କରୁଛି, ଦେଖିବା କ'ଣ କରିବା ପାଇଁ। ଓ, କେତେ ଭାରି ଲୋ ମା! ଦେଖିପାରୁଥିବେ ମୁଁ କେମିତି ଉଠେଇଛି। ଏଠି ଏମିତି ଢାଳିଦେବା ପାଣି। ଓ ସରି, ମୁଁ ଠିପିଟା ଖୋଲିନି। ତ ଏଠି ଗୋଟେ ଠିପି ଅଛି, ଏ ଠିପିଟା ଖୋଲି ନଥିଲି, ଦେଖିପାରୁଥିବେ। ତ ଏଠି ପାଣି ମୁଁ ଢାଳି ନେଉଛି, ଏମିତି ରଖିଦେବେ। ଦେଖନ୍ତୁ, ଆରାମସେ ହେଇଗଲା ଆମର। ଆପଣଙ୍କୁ ଯେତେବେଳକୁ ବି ଶୋଷ ଲାଗିବ, ପାଣି ପିଇବେ। ନର୍ମାଲ ପାଣି ଏଠି ବାହାରିଲା, ଦେଖିପାରୁଥିବେ। ଏଠୁ ଯେତେ ପାଣି ସରି ସରି ଯାଉଥିବ, ଏଇ ବଡ଼ ବୋଟଲରୁ ପାଣି ସେତେ ତଳକୁ ଯାଉଥିବ। ତ ଭଲ ଲାଗିଲା ମୋତେ, ଯାହା ବି ହଉ ମୁଁ ଏଇଟା ଅର୍ଡ଼ର କରିଥିଲେ। ତ ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବି। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଜଣାଇବେ। ଦେଖିପାରୁଥିବେ, କେତେ ପୁରା ପାଣି ଫୁଲ୍ ହେଇଯାଇଛି ଛୋଟ ବୋଟଲରେ, ଆଉ ବଡ଼ ବୋଟଲରେ ପାଣି ଅଧା ଥିଲା, ଅଧାରୁ ପାଣି ଢାଲି ଯେହେତୁ ଆଉ ଏତିକି ଅଛି ପାଣି। ଏଠି ପାଣି ପିଇବା ପରେ ସରିଗଲେ ଏ ପାଣି ଏକୁ ଯିବ, ଆଉ ଏଠି ତ ପାଣି ଯିବ, ଆପଣମାନେ ଜାଣିଛନ୍ତି। ଆଉ ତ ମୁଁ ଆଉ କ'ଣ କହିବି? ତ ଆଜିର ବ୍ଲଗ୍ ଏଇଟା ହିଁ ଥିଲା। ତ ଯଦି ଆପଣଙ୍କ ଆଜିର ବ୍ଲଗ୍ ଭଲ ଲାଗିଥିବ, please like, comment, share, subscribe please ନିହାତି କରିବେ, ଆଦୌ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।